ନମସ୍କାର ସାଙ୍ଗମାନେ, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆଜି ମୁଁ ଶୁଭ କାର୍ଯ୍ୟରେ ସ୍ୱସ୍ତିକ ଚିହ୍ନ ଦିଆଯାଏ କାହିଁକି ସେ ବିଷୟରେ କହିବି। ଆମ ପରମ୍ପରାରେ ଏକ ବିଶେଷ ଚିହ୍ନ ଅଛି, ତାହା ହେଉଛି ସ୍ୱସ୍ତିକ ଚିହ୍ନ। ସ୍ୱସ୍ତିକ ଚିହ୍ନ ଆମେ ଘରେ, ବାହାରେ, ପୂଜା ଉପାସନାରେ ଓ ବାହାଘର କାର୍ଡ଼ରେ ରଖିଥାଉ। ତେଣୁ ଶୁଭ କାମରେ ସ୍ୱସ୍ତିକ ଚିହ୍ନର ବ୍ୟବହାର କରାଯାଏ। ପ୍ରାଚୀନ କାଳରେ ବି ସ୍ୱସ୍ତିକ ଚିହ୍ନର ବ୍ୟବହାର କରାଯାଉଥିଲା। ଯେଉଁ ପୂଜା ଉପାସନାରେ ସ୍ୱସ୍ତିକ ଚିହ୍ନ ବ୍ୟବହାର କରାଯାଏ ନାହିଁ, ତା ବେଶୀ ସମୟ ଯାଏଁ ତିଷ୍ଠି ରୁହେ ନାହିଁ। ସେଥିପାଇଁ ବାହାଘର କାର୍ଡ଼ରେ ସ୍ୱସ୍ତିକ ଚିହ୍ନ ଦିଆଯାଏ। ସ୍ୱସ୍ତିକର ଅର୍ଥ ହେଉଛି ସକାରାତ୍ମକ। ଏହାର ଚାରି ବାହୁ ବିଷ୍ଣୁଙ୍କର ଚାରି ହସ୍ତ ବୋଲି କୁହାଯାଏ। ଏହା ଚାରି ଦିଗକୁ ଶୁଭ ସଂକେତ ପ୍ରଦାନ କରିଥାଏ। ସ୍ୱସ୍ତିକ ଲକ୍ଷ୍ମୀଙ୍କର ସ୍ୱରୂପ ଅଟେ। ସ୍ୱସ୍ତିକର ଅର୍ଥ ହେଉଛି ଲକ୍ଷ୍ମୀ ନାରାୟଣ। ତେଣୁ ଆମେମାନେ ଯେକୌଣସି ଶୁଭ କାମ କଲେ ସ୍ୱସ୍ତିକର ଚିହ୍ନ ଦେଲେ ଲକ୍ଷ୍ମୀ ନାରାୟଣଙ୍କ ଶୁଭ ଦୃଷ୍ଟି ପଡ଼ିଥାଏ। ଫଳରେ ଧନଧାନ୍ୟ ଗୋପୀଲକ୍ଷ୍ମୀ ବୃଦ୍ଧି ପାଇଥାଏ। କାର୍ଯ୍ୟ ସଫଳ ହେବା ସହିତ ସର୍ବବିଧ ମଙ୍ଗଳ ହୋଇଥାଏ। ତେଣୁ ବ୍ରାହ୍ମଣମାନେ ପୂଜା ପାଠରେ ସ୍ୱସ୍ତିକ ଚିହ୍ନ ଦେଇଥାନ୍ତି। ତେଣୁ ଆମେମାନେ ସ୍ୱସ୍ତିକ ଚିହ୍ନ ହସ୍ପିଟାଲ, ଘର, ରୋଷେଇ ଘର, ନିଜ ବେକରେ ସ୍ୱସ୍ତିକ ଚିହ୍ନ ପିନ୍ଧିଲେ, ଲେଖିଲେ ଓ ପଢ଼ିଲେ ମଣିଷ ରୋଗରୁ ଓ ଚିନ୍ତାରୁ ମୁକ୍ତି ପାଏ। ଭୁଲ ସ୍ୱସ୍ତିକ କଲେ ଭୟଙ୍କର କ୍ଷତି ହୋଇଥାଏ। ସ୍ୱସ୍ତିକ ରେଖା 90 ଡିଗ୍ରୀ ସିଧା ସଫା ଦେଖାଯାଉଥିବା ଦରକାର। ଓଲଟା ସ୍ୱସ୍ତିକ କଲେ ଅମଙ୍ଗଳ ହୋଇଥାଏ। ସ୍ୱସ୍ତିକ ଯେତେବେଳେ କରିବେ ଲାଲ ଓ ହଳଦିଆ ରଙ୍ଗରେ କରିବେ। ଇଲେକ୍ଟ୍ରିକ୍ ଜିନିଷ ଉପରେ ସ୍ୱସ୍ତିକ ଚିହ୍ନ ଲଗାଇଲେ ଶୀଘ୍ର ଖରାପ ହେବ ନାହିଁ। ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ।